ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପାଣିପାଗ ବିଭାଗର ବଡ଼ ଚେତାବନୀ। ତେବେ ଲଘୁଚାପ ଅବପାତ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବଡ଼ ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା କେବଳ 21 ତାରିଖରେ ଲଘୁଚାପ ଏବଂ 23 ତାରିଖ ସୁଦ୍ଧା ଅବପାତର ଆକଳନ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ପାଇଁ କୌଣସି ପ୍ରକାରର ସତର୍କ ସୂଚନା ଜାରି କରାଯାଇ ନାହିଁ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛନ୍ତି ଏବଂ 21 ତାରିଖ ପୂର୍ବରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ କୂଳ ଫେରିଆସିବା ଦରକାର ବୋଲି ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶରେ ଗତି କରିବାକୁ ଥିବାବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 55 କିଲୋମିଟର ପର୍ଯ୍ୟନ୍ତ ବହିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ସତର୍କ ସୂଚନା ଜାରି କରିନାହିଁ। ଓଡ଼ିଶା ନେଇ ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଗୋଟିଏ ଦିନ ନୁହେଁ ବରଂ 2 ଦିନ ପର୍ଯ୍ୟନ୍ତ ଦୀପାବଳି ଛୁଟି ଘୋଷଣା। ତେବେ ରାଜ୍ୟରେ 20 ତାରିଖ ଦୀପାବଳି ଛୁଟି ଘୋଷଣା କରାଯାଇଛି। ସୋମବାର ଦିନ ଦୀପାବଳି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା ବ୍ୟତୀତ ଆଉ ସବୁ ଜିଲ୍ଲାରେ ଛୁଟି ଲାଗୁ ହେବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 25 ତାରିଖ ଅର୍ଥାତ୍ ଚତୁର୍ଥ ଶନିବାରକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଅଛି। 20 ତାରିଖରେ ନୂଆପଡ଼ାରେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ମାଜିଷ୍ଟ୍ରିଆଲ କୋର୍ଟ ମଧ୍ୟ ଖୋଲା ରହିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟରେ 20 ତାରିଖ ଦିୱାଲି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଦୀପାବଳି ପୂର୍ବରୁ 21 ତାରିଖ ଛୁଟି ରହିଥିଲା। ଏ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅର୍ଥାତ୍ 20, 21 2 ଦିନ ଦୀପାବଳି ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହେଲା। ତେବେ ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇଛି। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ଜଳ। କେବଳ ବଡ଼ଦାଣ୍ଡରେ ନୁହେଁ, ଭିଆଇପି ରୋଡର ଦମକଳ ଅଫିସ ସମ୍ମୁଖରେ ଆଣ୍ଠୁଏ ଉଚ୍ଚାର ପାଣି ଜମି ରହିଛି। ବେଳାଭୂମି ମାର୍ଗ ଏବଂ ସହରର ବିଭିନ୍ନ ଗଳିକନ୍ଦିରେ ମଧ୍ୟ ବର୍ଷା ଜଳ ଢେଉ ଖେଳୁଛି। ଶ୍ରୀମନ୍ଦିର ସିଂହଦ୍ୱାର ମୁଖପଟେ ପାଣି ଯୋଗୁଁ ଭକ୍ତ ଏବଂ ଦର୍ଶନାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ଦୀର୍ଘ ସମୟ ଧରି ବର୍ଷା ହେବା ଫଳରେ ଦର୍ଶନ ବ୍ୟବସ୍ଥା ବେଶ ପ୍ରଭାବିତ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରାତି 9ଟା ପରେ ବାଣ ଫୁଟା ହେଲା ବନ୍ଦ। ତେବେ ଦୀପାବଳିରେ ଭୁବନେଶ୍ୱରରେ ରାତି 9ଟା ପରେ ବାଣ ଫୁଟା ବନ୍ଦ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ରୀନ୍ କାର୍ଡ଼ର ଫୁଟାଇବା ପାଇଁ ପୋଲିସର ଅନୁରୋଧ ରହିଛି। ମଦ ପିଇ ଗାଡ଼ି ଚଳାଇଲେ ଅଟକ ରହିବେ ଚାଳକ। ଗାଡ଼ିକୁ ଜବତ କରି ନେଇଯିବ ପିସିଆର୍ ଭ୍ୟାନ୍। ପରବର୍ତ୍ତୀ ଖବର, 2026ରୁ ସିବିଏସ୍ଇ ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା। ତେବେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ସିବିଏସ୍ଇ ଦଶମ ଛାତ୍ରଛାତ୍ରୀ ଦୁଇଟି ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି। ପ୍ରଥମଟି ହେବ ମେନ୍ ପରୀକ୍ଷା ଏବଂ ଦ୍ୱିତୀୟଟି ଇମ୍ପ୍ରୁଭମେଣ୍ଟ ବୋର୍ଡ଼ ପରୀକ୍ଷାର ବୋଝ ଲାଘବ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଯୋଜନା କରାଯାଇଥିବା ବେଳେ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଉଭୟ ପରୀକ୍ଷାରେ ବିଭିନ୍ନ ବିଷୟରେ ରଖିଥିବା ନମ୍ବର ମଧ୍ୟରୁ ସର୍ବାଧିକ ନମ୍ବରକୁ ବିଚାର କରି ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ସିବିଏସ୍ଇ ଦଶମ ଶ୍ରେଣୀର ପ୍ରଥମ ବୋର୍ଡ଼ ବା ମେନ୍ ପରୀକ୍ଷା ଫେବୃଆରୀ ମାସ ମଧ୍ୟରେ ଏବଂ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ମେ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ଉଭୟ ମେନ୍ ଏବଂ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ପାଠ୍ୟକ୍ରମ ଏବଂ ପ୍ରଶ୍ନପତ୍ରର ଶୈଳୀ ସମାନ ରହିବ। ପରବର୍ତ୍ତୀ ଖବର, ଅକ୍ଟୋବରରେ ପୁଣି ଥରେ ବାତ୍ୟାର ଭୟ। ତେବେ ଅକ୍ଟୋବର ମାସ ଆସିଲା ମାତ୍ରକେ ମନରେ ବାତ୍ୟାର ଭୟ ଆସିବା ସ୍ୱାଭାବିକ ରହିଥାଏ। 1999 ମସିହା ମହାବାତ୍ୟାକୁ ଏହାରି ଭିତରେ 26 ବର୍ଷ ବିତିଗଲାଣି। କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟାର ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେଭଳି କିଛି ଆଶଙ୍କା ଦେଖାଯାଉଛି। ଆମେରିକାର ଜିଏସ୍ଏଫ୍ ମଡେଲ ସେମିତି କିଛି ଆକଳନ କରିଛି। ଅର୍ଥାତ୍ ଅକ୍ଟୋବର ମାସରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। 1999 ମସିହା ଅକ୍ଟୋବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲାରେ ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ବଙ୍ଗୋପସାଗର ଇତିହାସରେ ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବରେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଇଜିପ୍ଟର ବିଦେଶ ମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଇଜିପ୍ଟର ବିଦେଶ ମନ୍ତ୍ରୀ ଡକ୍ଟର ବଦ୍ର ଆବେଦଲିଙ୍କୁ ଭେଟିଛନ୍ତି। ଏହି ସମୟରେ ମୋଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଗାଜା ଶାନ୍ତି ଚୁକ୍ତି ନେଇ ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫତେହ ଏଲି ଏସିଙ୍କ ଭୂମିକାର ପ୍ରଶଂସା କରିଛନ୍ତି। ଗାଜାରେ ଦୀର୍ଘକାଳୀନ ଶାନ୍ତି ପ୍ରତିଷ୍ଠା ଏବଂ ସ୍ଥିରତା ନେଇ ଚୁକ୍ତି ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଇଜିପ୍ଟ ଏବଂ କତରର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶର୍ମ ଏଲ ଶେଖର ଗତ ସପ୍ତାହରେ ହୋଇଥିବା ଗାଜାର ଶାନ୍ତି ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ରାଷ୍ଟ୍ରପତି ସିସି ମୋଦିଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କରେ 100 ବିଲିୟନ ଡଲାରର ସୁନା, ବୈଦେଶିକ ମୁଦ୍ରା କମିଲା। ତେବେ ସୁନା ଏବେ ଏକ ଆକର୍ଷଣୀୟ ସମ୍ପତ୍ତିରେ ପରିଣତ ହୋଇଛି। ସାଧାରଣ ପରିବାରଠାରୁ ଆରମ୍ଭ କରି ଭାରତୀୟ ରିଜର୍ଭ ବ୍ୟାଙ୍କ ପର୍ଯ୍ୟନ୍ତ ସବୁ ବର୍ଗ ଏହାକୁ ମହଜୁଦ ରଖିବା ଉପରେ ଜୋର ଦେଉଛନ୍ତି। ଦର ବୃଦ୍ଧି ପରେ ରିଜର୍ଭ ବ୍ୟାଙ୍କରେ ଥିବା ସୁନା ମୂଲ୍ୟ ପ୍ରଥମ ଥର ପାଇଁ 100 ବିଲିୟନ ଡଲାରରୁ ଅଧିକ ହୋଇଛି। ଭାରତୀୟ ମୁଦ୍ରାରେ ତାହାର ମୂଲ୍ୟ ପ୍ରାୟ 9 ଲକ୍ଷ କୋଟି ଟଙ୍କା ରହିଥିଲା। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ ଭଣ୍ଡାରରେ ଥିବା ସୁନାର ମୂଲ୍ୟ 102.365 ବିଲିୟନ ଡଲାରକୁ ବୃଦ୍ଧି ପାଇଛି ଏବଂ ବୈଦେଶିକ ମୁଦ୍ରା ପରିମାଣ 218 କୋଟି ଡଲାର ହ୍ରାସ ପାଇ 697.784 କୋଟି ଡଲାରକୁ ଖସି ଆସିଅଛି। ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନାର ଭାଗ 14.7 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା 1996-97 ପରେ ସର୍ବାଧିକ ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଆଜି ଧନତେରସ, 24 କ୍ୟାରେଟ ସୁନାର ଦାମ 1,33,300 ଟଙ୍କା। ତେବେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଉଛି। ଆଜି 24 କ୍ୟାରେଟ ସୁନାର ଦାମ 1,33,300 ରହିଛି। ଧନତେରସରେ ସୁନା ମହଙ୍ଗା ହୋଇଥିବା ଗ୍ରାହକଙ୍କୁ ବେଶ ବାଧିଅଛି। ଗତ ବର୍ଷ ଧନତେରସ ସମୟରେ ପ୍ରତି 10 ଗ୍ରାମକୁ 78,610 ରହିଥିଲା। ବର୍ଷକରେ ସୁନା ମୂଲ୍ୟ 65.17% ବୃଦ୍ଧି ପାଇଛି। ଏହି ଦର ବୃଦ୍ଧିର କେବଳ 58% 2025 ପ୍ରଥମ 10 ମାସରେ ହୋଇଛି। ପରବର୍ତ୍ତୀ ଖବର, 9 ଦଫା ଦାବି ନେଇ ଆଶାକର୍ମୀ ରାଲି ଏବଂ ଦାବିପତ୍ର ପ୍ରଦାନ। ତେବେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ଆଜି ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ 9 ଦଫା ଦାବି ନେଇ ଏକ ବିରାଟ ରାଲି କରାଯିବ। ତା ସହିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଘେରାଉ କରିଥିଲେ। ମାଲକାନଗିରି ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରି ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା, ସରକାରୀ ମାନ୍ୟତା ମିଳିବା ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ସମସ୍ତ ଆଶାକର୍ମୀଙ୍କୁ ସାମାଜିକ ସୁରକ୍ଷା ଯୋଜନା ESI ଏବଂ EPF ଅନ୍ତର୍ଗତ ପଞ୍ଜୀକୃତ ମଧ୍ୟ କରାଯାଉ, ପ୍ରତି ମାସ 10 ତାରିଖ ମଧ୍ୟରେ ମାନଦେୟ ପ୍ରଦାନ କରାଯାଉ ଏବଂ ପ୍ରତି PHC ଏବଂ CHCରେ ଆଶାଗୃହ ନିର୍ମାଣ କରାଯାଉ। ପରବର୍ତ୍ତୀ ଖବର, ଧନତେରସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ। ତେବେ ପବିତ୍ର ଧନତେରସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କ ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ ଧନ୍ୱନ୍ତରୀ ସମସ୍ତଙ୍କ ଉପରେ ତାଙ୍କର ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲି ଶ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, କିଶନନଗର ଥାନାରେ ସାଇବର ସୁରକ୍ଷା ଅଭିଯାନ। ତେବେ ରାଜ୍ୟରେ ସାଇବର ଅପରାଧକୁ ପ୍ରତିହତ କରିବା ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆଜି ଦିନ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025 ଉଦ୍ଘାଟିତ ହୋଇଛି। ଏହାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିବା ବେଳେ ଏହା ସିଧା ପ୍ରସାରଣ କିଶନନଗର ଥାନା ପକ୍ଷରୁ ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି କରାଇଥିଲେ। ଏଥିରେ ଅଗ୍ରଣୀ ଇଂରାଜୀ ମାଧ୍ୟମ ୟୁସିଡିଏମ୍ ପବ୍ଲିକ ସ୍କୁଲର ନିର୍ଦ୍ଦେଶକ ବିବେକାନନ୍ଦ ଭୂୟାଁ ଏବଂ ପରିଚାଳନା ନିର୍ଦ୍ଦେଶକ ପ୍ରୀତମ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଯୋଗଦେଇ ସିଧା ପ୍ରସାରଣ ଦେଖିବା ସହିତ ସଚେତନତା ହୋଇ ସବୁଆଡ଼େ ସଚେତନତା ବାର୍ତ୍ତା ବାଣ୍ଟିବାକୁ ସଂକଳ୍ପ ମଧ୍ୟ ନେଇଥିଲେ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମକୁ କେନ୍ଦ୍ର ସରକାର ଦେଲେ 100 କୋଟି ଟଙ୍କା। ତେବେ ହୀରାକୁଦ ଡ୍ୟାମର ବିକାଶ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସରିଲାଣି ସର୍ଭେ, ଡିପିଆର୍ ଏବଂ ମାଷ୍ଟର ପ୍ଲାନର ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର ଡିସେମ୍ବର ଆରମ୍ଭ ହେବ। ତେବେ ଆଇବଲ ପ୍ଲାଜା, ଡ୍ୟାମ୍ ମ୍ୟୁଜିୟମ୍ ସହିତ ୱାଟର ସିମ୍ଫୋନି ଲେଜର ଶୋର ନିର୍ମାଣ କାମଟି ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 100 କୋଟି ଅନୁମୋଦନ କରାଯାଇଅଛି। ନଭେମ୍ବର ଡିସେମ୍ବରରୁ ଆରମ୍ଭ ହେବ ହୀରାକୁଦରେ ପର୍ଯ୍ୟଟନ ବିକାଶର କାମ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ ତଳେ ପାୱାର ହାଉସ୍ ପାଖରେ ଆଇବଲ ପ୍ଲାଜା, ଡ୍ୟାମ୍ ମ୍ୟୁଜିୟମ୍ ସହିତ ପାର୍କିଂ ସ୍ଥାନ ନିର୍ମାଣ ହେବ। ଜିରୋ ପଏଣ୍ଟ ରାସ୍ତାରେ ଝାଙ୍କରରାଣୀ ମନ୍ଦିର ନିକଟରେ କରାଯିବ ୱାଟର ସିମ୍ଫୋନି ଲେଜର ଶୋ। ଏଥିପାଇଁ ବାଙ୍ଗାଲୋରର ଏକ ସଂସ୍ଥା ସର୍ଭେ କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ 1000 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଅଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆକୁ 35,000 ଟଙ୍କାର ଜରିମାନା ନିର୍ଦ୍ଦେଶ। ତେବେ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଲା ହାଇକୋର୍ଟ। ଜଣେ ବିମାନ ଯାତ୍ରୀଙ୍କ ଖାଇ ପ୍ୟାକେଟର କେଶ ବାହାରିଥିଲା। ଏନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାଡ୍ରାସ ହାଇକୋର୍ଟରେ ଜଣେ ବିମାନ ଯାତ୍ରୀଙ୍କ ଖାଇବାରୁ ଚୁଟି ବାହାରିଥିବା ନେଇ ଏକ ମାମଲାର ଶୁଣାଣି କରିଛନ୍ତି। ଏୟାର ଇଣ୍ଡିଆ ଉପରେ 35,000 ଟଙ୍କାର ଫାଇନ୍ ଲଗାଇଛନ୍ତି। ଜରିମାନାର ଏହି ଟଙ୍କା ଯାତ୍ରୀଙ୍କୁ ଦିଆଯିବ। ଏ ମାମଲାରେ କୋର୍ଟ ଏୟାର ଇଣ୍ଡିଆକୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି, କାରଣ ତଳ କୋର୍ଟ 1 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲେ, ଯାହାକୁ ନେଇ ଏୟାର ଇଣ୍ଡିଆ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପରବର୍ତ୍ତୀ ଖବର, କୋଇଲାକୁ ମାଟି ଏବଂ ପଥର ଦର୍ଶାଇ ହଜାର ହଜାର କୋଟି ଟଙ୍କାର କୋଇଲାକୁ ଲୁଟ୍ କରୁଛନ୍ତି ଜଗନ୍ନାଥ କୋଇଲା ଖଣି। ତେବେ ଜଗନ୍ନାଥ କୋଇଲା ଖଣି ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ତାଳଚେର ଜଗନ୍ନାଥ କୋଇଲା ଖଣିରେ ବେଆଇନ କୋଇଲା ଷ୍ଟକ୍ ସହିତ କୋଇଲାକୁ ମାଟି ଏବଂ ପଥର ଦର୍ଶାଇ ଲୁଟ୍ କରାଯାଉଛି। ହଜାର ହଜାର କୋଟି ଟଙ୍କାର କୋଇଲାକୁ ଏପରି ନିମ୍ନମାନର ଦର୍ଶାଇ ଚଳୁ କରିଦିଆଯାଉଅଛି। ମୁଣ୍ଡା କୋଇଲାକୁ ଗୁଣ୍ଡ କରି ଚାଲାଣ କରାଯାଉଛି। ଭଲ କୋଇଲାକୁ ପଥର କୋଇଲା ଦର୍ଶାଇ ତାହା ଉପରେ ମାଟି ଘୋଡ଼ାଇ ଦିଆଯାଉଛି। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।